1999 ମହାବାତ୍ୟାରେ ସର୍ବାଧିକ କ୍ଷତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ହୋଇଥିଲା। 10,000ରୁ ଅଧିକ ଲୋକେ ମୃତ୍ୟୁବରଣ କରିଥିଲେ। ଏହି ବ୍ଲକକୁ ଫୋନିରେ ଜିରୋ କାଜୁଆଲିଟି ପାଇଁ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ସଚେତନତା କରାଇବା ସହିତ 25ଟି ପଞ୍ଚାୟତକୁ 5 ଜଣ ଅଧିକାରୀମାନେ ନିଜେ ବୁଝାବୁଝି କରୁଛନ୍ତି। ବିଶେଷ କରି ସମୁଦ୍ରକୁ ଲାଗି ରହିଥିବା ପଦ୍ମପୁର, ଗଡ଼ହରିଶପୁର, ଗଡ଼ବିମୁନପୁର, ଜପା, ଗୋଡ଼ା, ଆମ୍ବିକ, ଗଡ଼କୁଜଙ୍ଗ ଆଦି ପଞ୍ଚାୟତରୁ ବେଶୀ ସଂଖ୍ୟକ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବାରେ ଉଦ୍ୟମ ଚାଲୁଛି। ସମସ୍ତ ପଞ୍ଚାୟତରେ ସରପଞ୍ଚମାନଙ୍କୁ ଫୋନିର ମୁକାବିଲା ପାଇଁ କୁହାଯାଇଛି। ପଦ୍ମପୁର ପଞ୍ଚାୟତରେ ଶିଆଳି ବେଳାଭୂମିଠାରେ ସମୁଦ୍ର ଅଶାନ୍ତ ହେବା ଦେଖାଦେଇଛି। ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା, ଏବିଡିଓ, ତହସିଲଦାର, ଥାନା ଅଧିକାରୀ ପ୍ରଶାନ୍ତ ମାଝୀ ପ୍ରମୁଖ ବ୍ଲକର ସବୁ ପଞ୍ଚାୟତକୁ ଯାଇ ସଚେତନତା କରୁଛନ୍ତି। କିଭଳି ଭାବରେ ଜିରୋ କାଜୁଆଲିଟି ହେବ, ସେଥିପାଇଁ ଚାଳ ଘରୁ, ଖାଲି ସ୍ଥାନରୁ ଲୋକମାନଙ୍କୁ ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀ ଏକ ମହଲା କୋଠାକୁ ସ୍ଥାନାନ୍ତରିତ କରାଯାଉଛି। ଆମ୍ବୁଲାନ୍ସ ଯୋଗେ ପ୍ରସୂତି ମହିଳାଙ୍କୁ ସ୍ଥାନାନ୍ତରିତ କରାଯାଉଛି।
ଆଜି ପଦ୍ମପୁର ଗ୍ରାମ ପଞ୍ଚାୟତରେ ଆମେ ଏକ ଜରୁରୀକାଳୀନ ବୈଠକ ଗ୍ରାମ ପଞ୍ଚାୟତ ଲେବୁଲରେ କରିଥିଲୁ, ସମସ୍ତ ୱାର୍ଡ଼ ସଭ୍ୟ, ଅଙ୍ଗନବାଡ଼ି, ଆଶାକର୍ମୀ ସମସ୍ତଙ୍କୁ ଡାକିକିରି। ବର୍ତ୍ତମାନ ପଦ୍ମପୁର ପଞ୍ଚାୟତ ଯେହେତୁ ସମୁଦ୍ର କୂଳରେ ଅବସ୍ଥିତ, ଏଠି ଯେଉଁ ଶଙ୍ଖା, ରାମତ୍ରା, ଶିଆଳି, କଳାହାଣ୍ଡି ଏସବୁ ଗାଁ ରହିଲା, ଏମାନଙ୍କୁ ଅପରାହ୍ନ 2ଟା ସୁଦ୍ଧା, ଆଜି ଅପରାହ୍ନ 2ଟା ସୁଦ୍ଧା ଏମାନଙ୍କୁ ସବୁ ସାଇକ୍ଲୋନ୍ ସେଣ୍ଟରକୁ ସିଫ୍ଟ କରାଯିବ। ଏବଂ ପ୍ରଶାସନ ତରଫରୁ ଆମକୁ ଯାହା ନିର୍ଦ୍ଦେଶ ମିଳିଛି, ବ୍ଲକ ପ୍ରଶାସନ ତରଫରୁ ବିଡ଼ିଓ ସାର୍ ମଧ୍ୟ ଆସି ଆମ ଗହଣରେ ପହଞ୍ଚନ୍ତି ଏବଂ ତହସିଲଦାର ମଧ୍ୟ ଆସି ବୁଲିକି ଯାଇଛନ୍ତି। ଆମେ ମଧ୍ୟାହ୍ନ ସୁଦ୍ଧା ରୋଷେଇ ବା ଯେଉଁ ଫ୍ରି କିଚେନ୍ ଦେବାର ବ୍ୟବସ୍ଥା କରିବୁ, ଆଜିଠାରୁ ଆରମ୍ଭ ହେବ। ଏବଂ 3 ତାରିଖ ଯେଉଁଟା ଆମର ଲ୍ୟାଣ୍ଡଫଲ୍ କରିବ ପୁରୀ ପାଖରେ, ଯେହେତୁ ସମୁଦ୍ର ପାଖାପାଖି ଆମର ରହିଲା ଆମର ଏଇ ପଞ୍ଚାୟତ ଗୁଡ଼ାକ, ଆମ୍ବିକି, ଗଡ଼ହରିଶପୁର, ପଦ୍ମପୁର, ଏସବୁ ପଞ୍ଚାୟତରେ ପ୍ରଶାସନ ନିଶ୍ଚିତ ଜୋରସୋରରେ ପଦକ୍ଷେପ ନେଉଛନ୍ତି। ଏବଂ ଆମେ ମାଇକ୍ ପ୍ରଚାର ପଞ୍ଚାୟତ ଲେବୁଲରେ ଆରମ୍ଭ କରିକି 22 ଗୋଟି ୱାର୍ଡ଼ର ସମସ୍ତ ଜନସାଧାରଣଙ୍କୁ ସଚେତନ କରୁଛୁ ଏବଂ ଜନସାଧାରଣ ମଧ୍ୟ ସଚେତନ ଅଛନ୍ତି। ନିଶ୍ଚିନ୍ତ ଆଜି ସମସ୍ତେ ସାଇକ୍ଲୋନ୍ ସେଣ୍ଟରରେ ଆଜିଠାରୁ 4 ତାରିଖ ପର୍ଯ୍ୟନ୍ତ ସମସ୍ତେ ସାଇକ୍ଲୋନ୍ ସେଣ୍ଟର ରଖିବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ବ୍ଲକ ପ୍ରଶାସନ ଯେତେକ ଅଛନ୍ତି, ମନେକର ସମୁଦ୍ର କୂଳିଆ ଯେତେ ପଞ୍ଚାୟତ ଅଛି, ସମସ୍ତ ପଞ୍ଚାୟତରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଉଛି ଏବଂ ଏହି ବାତ୍ୟାର ପ୍ରକୋପ କେତେ ତାକୁ ମଧ୍ୟ କୁହାଯାଉଛି ଏବଂ ସଚେତନ କରାଯାଉଛି। ଏବଂ ସେମାନଙ୍କୁ ସମସ୍ତଙ୍କୁ କୁହାଯାଉଛି, ଆଜି 2ଟା ସୁଦ୍ଧା ସମସ୍ତେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଆସିକି ସେମାନେ ରହିଯାଆନ୍ତୁ। ଏବଂ ସେଥିପାଇଁ ତାଙ୍କ ପାଇଁ ଆପଣଙ୍କର ଦିଆଯାଉଛି ଆମର ଫ୍ରି କିଚେନ୍ କରିକିନା, ପଞ୍ଚାୟତ ତରଫରୁ ଫ୍ରି କିଚେନ୍ କରିକି ତାଙ୍କୁ ଦିଆଯାବ। ଏବଂ ବେସିକାଲି ପ୍ରସୂତି ମହିଳା, ଭିନ୍ନକ୍ଷମ, ଛୋଟ ପିଲା ଏବଂ ମନେ କରନ୍ତୁ ବୃଦ୍ଧ ବୟସ୍କ ବ୍ୟକ୍ତି, ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଅଣାଯାଇକି ଆମର ପ୍ରାୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରଖାଯାଉଛି।
ଏରସମାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।